ସଡ଼କ ସୁରକ୍ଷା ଜୀବନ ରକ୍ଷା ସଂକଳ୍ପରେ ଆଜି ସୁବର୍ଣ୍ଣପୁରଠାରେ ୩୧ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ରୋଡ ସେଫ୍ଟି ସୋସାଇଟି, ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗର ସହାୟତାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଜନଜାଗରଣ ଅଭିଯାନକୁ ଜିଲ୍ଲାପାଳ ମନୀଷା ବାନାର୍ଜୀ ସବୁଜ ପତାକା ଦେଖାଇ ଆରମ୍ଭ କରିଛନ୍ତି। ବେପରୁଆ ଗାଡ଼ି ଚାଳନା, ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ, ସଡ଼କ ବ୍ୟବହାରକାରୀମାନଙ୍କୁ ଅସାବଧାନତା ଦୁର୍ଘଟଣାର କାରଣ ହୋଇଥିବା ବେଳେ ସଡ଼କ ଦୁର୍ଘଟଣା ରୋକିବା ପାଇଁ ଜନସଚେତନତା ଜରୁରୀ ହୋଇପଡ଼ିଛି ବୋଲି ଜିଲ୍ଲାପାଳ ସଡ଼କ ସୁରକ୍ଷା କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ଜିଲ୍ଲା ପରିବହନ ଅଧିକାରୀ ରବୀନ ପଟ୍ଟନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଚେତନତା ଅଭିଯାନରେ ଟ୍ରାଫିକ୍ ନିୟମର ଅନୁପାଳନ ଓ ଜରୁରୀ ଚିକିତ୍ସା ସେବାକୁ ନେଇ ଆଜିଠାରୁ ଆଗାମୀ ଜାନୁଆରୀ ୧୭ ତାରିଖ ଯାଏ ଜିଲ୍ଲାର ସମସ୍ତ ବ୍ଲକରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ଆଜିର ଅଭିଯାନରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ ଓ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ପ୍ରମୁଖ ସାମିଲ ଥିବାବେଳେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ରାଲି ସହ ସହର ପରିକ୍ରମା କରାଯାଇଥିଲା।
ସେକେଣ୍ଡ ଲାଇନ୍ ଖାଲି ଅଛି, ବାଁ ପଟ ଲାଇନଟା ଖାଲି ଅଛି।
ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।